ଆଚାର୍ଯ୍ୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ। ଅମୃତ ଆଲୋକର କବି ଗଙ୍ଗାଧର ଓ ଓଡ଼ିଶାର ଉପେକ୍ଷିତ ନାୟକ ଆଲୋଚନାଚକ୍ର। ରାଉରକେଲା ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅଷ୍ଟ ଦିବସୀୟ ଆଚାର୍ଯ୍ୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଛି। ଉଦ୍ଘାଟନୀ ଦିବସରେ ବିଦ୍ୟା ମନ୍ଦିରର ସଭାପତି ମିତ୍ରଭାନୁ ପଣ୍ଡାଙ୍କ ସଭାପତିତ୍ୱ, ସମ୍ପାଦକ କରୁଣାକର ପାଟଶାଣୀଙ୍କ ଆବାହକତ୍ୱ ଓ ପ୍ରଧାନାଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପଶ୍ଚିମ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ପାତ୍ର ଓ ବିଷୟ ବିଶେଷଜ୍ଞ ଭାବେ ଡକ୍ଟର ଅଶ୍ୱିନ କୁମାର ରାୟ, ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଗୁରୁମା ଲଳିତା ବେହେରାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି, ସମ୍ପାଦକ ଓ ପ୍ରଧାନାଚାର୍ଯ୍ୟ ପ୍ରମୁଖ କାର୍ଯ୍ୟକ୍ରମର ଆଭିମୁଖ୍ୟ, ଉପାଦେୟତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଉଦ୍ଘାଟକ ଶ୍ରୀ ପାତ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ଡିପ୍ ଷ୍ଟେଟ୍ ଏକ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର। ପ୍ରଭାବଶାଳୀ ଦେଶମାନେ ଛୋଟ ଛୋଟ ଦେଶ ମଧ୍ୟରେ ଲଢ଼େଇ କରେଇ ଦେଇ ଯୁବ ସମାଜକୁ ଡ୍ରଗ୍ସ ଯୋଗାଇ ସାରା ବିଶ୍ୱକୁ ହାତ ମୁଠାରେ ରଖିବା ପାଇଁ ଲବି ଲଗାଇଛନ୍ତି। ଏଥିପାଇଁ ସେମାନେ ଚାରି ପ୍ରକାର ଲବି ଯଥା pharma lobby, drugs lobby, corporate lobby, army lobby ମାଧ୍ୟମରେ ଏହାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ଏହାକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଜନସମାଜକୁ ସଚେତନ କରାଇ ଏହି ଲବିକୁ ବିଫଳ କରିବା ପାଇଁ ପ୍ରୟାସ କରିବା ପାଇଁ ଆହ୍ୱାନ ଦେଇଥିଲେ। ବିଷୟ ବିଶେଷଜ୍ଞ ଭାବେ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ରାୟ ଭାରତୀୟ ସଂସ୍କୃତିର ବାବଦୁକ ଅମୃତ ଆଲୋକର କବି ଗଙ୍ଗାଧରଙ୍କ ସମ୍ପର୍କରେ ଆଲୋଚନା କରି କହିଲେ ଯେ ଗଙ୍ଗାଧର ସମାଜକୁ ସୁଧାର କରିବା ଓ ପାଶ୍ଚାତ୍ୟ ସାହିତ୍ୟକୁ ଅନୁକରଣ ନକରି ସେ ଯେଉଁ ସାହିତ୍ୟ ସୃଷ୍ଟି କରିଛନ୍ତି ତାହା ଅନନ୍ୟ। ତାଙ୍କ ସାହିତ୍ୟରେ ଜୀବନର ପ୍ରତିଛବି, ପ୍ରକୃତିର ମାନବୀୟତାର ରୂପ ପ୍ରତିଫଳିତ। ଆଦର୍ଶ ପତ୍ନୀ, ଆଦର୍ଶ ପତି, ଆଦର୍ଶ ରାଜା, ଆଦର୍ଶ ଭାଇ ତଥା ଆଦର୍ଶ ପରିବାର ସହ ସୁସଂସ୍କୃତ ସମାଜର ପରିକଳ୍ପନା, ଜାତୀୟତାବୋଧ, ଭାଷା ପ୍ରୀତି ତାଙ୍କ କାବ୍ୟ କବିତାର ମୌଳିକତା। ଭାରତୀୟ ସଂସ୍କୃତିର ସେ ବାବଦୁକ ସ୍ତାବକ ଥିଲେ। ସେହିପରି ତୃତୀୟ ଅଧିବେଶନର ବିଷୟ ବିଶେଷଜ୍ଞ ଭାବେ ଅବସରପ୍ରାପ୍ତ ଇତିହାସ ପ୍ରାଧ୍ୟାପକ ଡକ୍ଟର ମଲ୍ଲିକ ଆଲୋଚ୍ୟ ବିଷୟ ଓଡ଼ିଶାର ଉପେକ୍ଷିତ ନାୟକ ସମ୍ପର୍କରେ ଆଲୋଚନା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ବକ୍ସି ଜଗବନ୍ଧୁଙ୍କ କଥା ସମସ୍ତେ ଜାଣିଛନ୍ତି, ମାତ୍ର ଅନ୍ୟ ବକ୍ସି ଯଥା ମାହିରା ବକ୍ସି, ରାମସିଂ ବକ୍ସି, କୁଜଙ୍ଗ ରାମଦେବ ପାଟ୍ଜୋଶୀ, ଅନୁଗୁଳର କୃପାସିନ୍ଧୁ ଗଡ଼ନାୟକ, ସୋମନାଥ ଜଗଦେବ ଭଳି ବହୁ ନାୟକ ଇତିହାସର ଅଳନ୍ଧୁ ଭିତରେ ରହିଯାଇଛନ୍ତି। ସେହିପରି ରେଜିଆ ସୁଲତାନଙ୍କ ପୂର୍ବରୁ ବହୁ ନାରୀ ବୀରାଙ୍ଗନା ତ୍ରିଭୁବନ ମହାଦେବୀ, ରାଣୀ ରତ୍ନାକୁମାରୀ ତଥା ସ୍ୱାଭିମାନୀ ତ୍ରିଲୋଚନ ମହେନ୍ଦ୍ର ବାହାଦୁର, ସ୍ମୃତି ବିଶ୍ୱାଳ, କୁଞ୍ଜର ସିଂ, ବିର୍ସା ମୁଣ୍ଡା ଆଦିଙ୍କୁ ଇତିହାସ ପୃଷ୍ଠା ଉଚିତ ସ୍ଥାନ ଓ ସମ୍ମାନ ଦେଇପାରି ନାହିଁ। ଜାଲିଆନାୱାଲା ବାଗ ଭଳି ଆମକୋ ସିମକୋକୁ ମଧ୍ୟ ବେଶୀ ପ୍ରଚାର ପ୍ରସାର କରାଯାଇପାରି ନାହିଁ। ଏହା ସହ ସେ ସ୍ୱରାଜ୍ୟ, ସ୍ୱଧର୍ମ ଓ ସ୍ୱଦେଶ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ସୁମିତ୍ରା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ସମିତିର ଦୀନବନ୍ଧୁ ରଥ, ଦିଲେଶ୍ୱର ମହନ୍ତ ଉପସ୍ଥିତ ଥିଲେ। 60ରୁ ଉର୍ଦ୍ଧ୍ୱ ଆଚାର୍ଯ୍ୟ ଆଚାର୍ଯ୍ୟା ଦକ୍ଷତା ବିକାଶ କର୍ମଶାଳାରେ ଭାଗ ନେଇ ନିଜର ବୌଦ୍ଧିକ ସ୍ତରକୁ ଉର୍ଦ୍ଧାୟିତ କରିପାରିଛନ୍ତି ବୋଲି ଖୁସି ବ୍ୟକ୍ତ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେ ତାଙ୍କ ଜମିଦାରୀ ଯାହାକୁ ବଙ୍ଗାଳୀମାନେ କାଗଜରେ କରେଇ ନେଇଯାଇଥିଲେ ଫିସାଦି କରିକି। କିନ୍ତୁ ଆଉ ଜଣେ ହେଉଛନ୍ତି ତାଙ୍କ ପୂର୍ବରୁ, ସିଏ ହେଉଛନ୍ତି ମହୁରୀ ବକ୍ସି। ମହୁରୀ ହେଉଛି ବର୍ତ୍ତମାନ ପ୍ରେଜେଣ୍ଟ ବ୍ରହ୍ମପୁର ଟାଉନ, ସେ ସେତେବେଳେ ଥିଲା ମହୁରୀ ରାଜ୍ୟ। ତାଙ୍କର କିଛି ନଥିଲା, ସ୍ୱାର୍ଥ ନଥିଲା। ମହୁରୀ ବକ୍ସି ସୁର ସିଂ ମହାପରାତା, ତାଙ୍କ ଉପରେ ବି ମୁଁ କୋଉ ବିଷୟରେ ଲେଖିଛି।
ବହୁତ ଲୋକ ଚିଠି ଦେଇଛନ୍ତି, ଆପଣ ଆମକୁ ଜଣେଇଲେ। ଆଉ ଜଣେ ଯିଏ ଏମିତି ବକ୍ସି ଜୀବନ ଦାନ କରିଛନ୍ତି, କେରାଣ୍ଡିମାଳ ପର୍ବତରେ ରହିକି ଇଂରେଜ ସୈନ୍ୟ ବିରୁଦ୍ଧରେ ଲଢ଼େଇ କଲେ, ଶେଷରେ ଯାଇକି ଆନ୍ଧ୍ରରେ ଜେଲରେ ପ୍ରାଣ ତ୍ୟାଗ କଲେ। ତାଙ୍କର କିଛି ସ୍ୱାର୍ଥ ନଥିଲା। ପ୍ରାୟ 3 ମାସ ପୂର୍ବରୁ କରିଛନ୍ତି। କିନ୍ତୁ ସେତେବେଳେ ସେ ଓଡ଼ିଶାରେ ନାହିଁ, ସେ ହେଉଛି ମାଡ୍ରାସ ପ୍ରେସିଡେନ୍ସିରେ। 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ତାର ବହୁ ପୂର୍ବରୁ 1766, 1866ରେ ନଅଙ୍କ ଦୁର୍ଭିକ୍ଷର ପ୍ରାୟ 100 ବର୍ଷ ପୂର୍ବରୁ ଦକ୍ଷିଣ ଓଡ଼ିଶା ଅକ୍ତିଆର ହେଇଯାଇଛି ଇଂରେଜମାନଙ୍କ ଦ୍ୱାରା। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିବା ନିର୍ମଳ ମୁଣ୍ଡାଙ୍କୁ ଏତେ ଜନପ୍ରିୟ ଥିଲେ, ତାଙ୍କୁ ଯେତେବେଳେ ଗିରଫ କରିବାକୁ ଯାଇଛନ୍ତି, ପ୍ରତ୍ୟେକ ଆଦିବାସୀ କହୁଛି ନିର୍ମଳ ମୁଣ୍ଡା କିଏ? ନା ମୁଁ ହଉଛି ନିର୍ମଳ ମୁଣ୍ଡା। ଏଇଥିରୁ ଜଣାପଡ଼ିବ ଜଣେ ଲୋକର ସାଙ୍ଗଠନିକ ଶକ୍ତି କେତେ ଥିଲା। ଆଜି ସେଇ ଶହୀଦମାନଙ୍କୁ ସଲାମ କରିକି, ପ୍ରଣାମ କରିକି ଆମର ଆରମ୍ଭ କରିବା। ଯୋଉ ନୂଆ ତତ୍ତ୍ୱ ଆସିଛି, ଉପେକ୍ଷିତ ନାୟକ, ଅନସଙ୍ଗ ହିରୋଜ ଅଫ ଇଣ୍ଡିଆ। ଏବଂ ଏହି ପରିପ୍ରେକ୍ଷୀରେ ବିଷୟବସ୍ତୁକୁ ଯିବା ପୂର୍ବରୁ ମୋର ମନେ ପଡ଼େ ଗୋଟେ କବିତା। ଆପଣମାନେ ସୁଭଦ୍ରା କୁମାରୀ ଚୌହାନଙ୍କୁ ଜାଣିଥିବେ। କେହି ଜାଣିଛନ୍ତି କି ସୁଭଦ୍ରା କୁମାରୀ ଚୌହାନ? ଆଜି ଜାତୀୟ ଦିବସ ମାନଙ୍କରେ ତାଙ୍କରି ରଚିତ କବିତା ବହୁତ ବୋଲା ଯାଉଛି। ଅଗଷ୍ଟ 15 ହଉ କି ଜାନୁଆରୀ 26ରେ ହଉ, ସୁଭଦ୍ରା କୁମାରୀ ଚୌହାନଙ୍କର ସେଇ ଯୋଉ କବିତା, ଯୋଉଟାକି ବିଭିନ୍ନ କଣ୍ଠଶିଳ୍ପୀ ମାନେ ଗାଇଛନ୍ତି, ବୋଧହୁଏ ମନେ ନଥିବ।
ପରମ୍ପରାର ବାହକ ହେଉଛନ୍ତି ଗଙ୍ଗାଧର। ବିଷୟବସ୍ତୁକୁ ଆସିବା, 1862ରୁ 1924 ହେଉଛି ତାଙ୍କର ଜୀବନର ଯାତ୍ରା ବା ସମୟ ଖଣ୍ଡ କାଳ ଭିତରେ ସେ ଅବତୀର୍ଣ୍ଣ ହୋଇଥିଲେ ଆମର ଓଡ଼ିଶା ମାଟିରେ। ଯେତେବେଳେ ଓଡ଼ିଶା ସମଗ୍ର ଭାରତବର୍ଷ ଥିଲା ପରାଧୀନର ଗ୍ଲାନିରେ ଜର୍ଜରିତ ଶୃଙ୍ଖଳରେ ବନ୍ଧା ଥିଲା, ଇଂରେଜମାନଙ୍କ ମାଧ୍ୟମରେ, ଇଂରେଜମାନଙ୍କ ଦ୍ୱାରା କବଳିତ ଥିଲା, ଶାସିତ ଥିଲା। ଓଡ଼ିଶା ବୋଲି ଅସ୍ତିତ୍ୱ କିଛି ଆମର ନଥିଲା, ଭାଗ ଭାଗ ହେଇଯାଇଥିଲା, ଭୌଗୋଳିକ ପରିସୀମା ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା। ସେଣ୍ଟ୍ରାଲ ପ୍ରୋଭିନ୍ସ ଅର୍ଥାତ୍ କେନ୍ଦ୍ରାଞ୍ଚଳରେ ରଖିଦିଆଯାଇଥିଲା ମଧ୍ୟପ୍ରଦେଶକୁ, ସେପଟେ ଦକ୍ଷିଣାଞ୍ଚଳ, ଏପଟେ ଉତ୍ତର ଓଡ଼ିଶା ବଙ୍ଗାଳୀମାନଙ୍କ ଦ୍ୱାରା କବଳିତ ଥିଲା। ସେଇଭଳି ଭୂମିରେ ପୁଣି ପଶ୍ଚିମାଞ୍ଚଳରେ ଜନ୍ମ ନେଇଥିଲେ ଗଙ୍ଗାଧର। 18ରୁ 20-22 ବର୍ଷର ଜଣେ ଯୁବକ, କାରଣ ଯଦି 1880 ଟୁ 1903 ଦେଇକି ଇଂରେଜମାନଙ୍କ ଆଗମନ ଓଡ଼ିଶାକୁ ଆମେ ଦେଖିବା, ଅତି ଯୁବକ ପ୍ରାଣ, ତରୁଣ ପ୍ରାଣରେ ଯେତେବେଳେ ରଙ୍ଗୀନ ସ୍ୱପ୍ନ ଦେଖିକରି ଉଡ଼ିବାର କଥା, ପ୍ରଜାପତି ଧରିବାର କଥା, ଫୁଲ ବଗିଚାରେ ବୁଲିବାର କଥା ଲୋକ, କିନ୍ତୁ ସେଇ ତରୁଣ ପ୍ରାଣର ମନରେ ଦେଶର ପ୍ରତି, ଦେଶ ଜାତିର ପ୍ରତି ବହ୍ନି ଉଜ୍ଜଳିତ ହୋଇଥିଲା।
ଆସନ୍ତୁ।
ସାର୍, ଆପଣଙ୍କର ପରିଚୟ ସହ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆଉ ଚାରିସୂତ୍ରୀ ସମ୍ପର୍କରେ ଯାହା କହିଲେ ସେ ସମ୍ପର୍କରେ ପଦେ।
ଆଜି ଯେଉଁ ଆମର ଆଚାର୍ଯ୍ୟମାନଙ୍କର ଦକ୍ଷତା ବିକାଶ ବର୍ଗରେ ଏକ ବିଷୟ ଚର୍ଚ୍ଚା କରିବା ପାଇଁ ମୋତେ ଆଗ୍ରହ କରିଥିଲେ। ମୋର ନାଁ ହେଲା ବିଷ୍ଣୁ ପାତ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ମୋର କେନ୍ଦ୍ର ରାଉରକେଲା। ଆଜି ଯେଉଁ ବିଷୟ ଦକ୍ଷତା ବିକାଶ ବର୍ଗରେ ଆମେ ଯେଉଁ ବିଷୟ ରଖିଲେ ସେଟା ହେଲା କଲଚରାଲ ମାର୍କସିଜିମ୍, ଓକିଜିମ୍ ଆଉ ଡିପ୍ ଷ୍ଟେଟ୍ ବିଷୟରେ ସେମାନଙ୍କର ଅବଗତ କରାଗଲା। ଏ ଡିପ୍ ଷ୍ଟେଟ୍ ମାଧ୍ୟମରେ ସାରା ବିଶ୍ୱରେ ଯେଉଁ ଭଳିଆ ଚକ୍ରାନ୍ତ, ଭାରତବର୍ଷର ସଂସ୍କୃତି ଉପରେ ଯେଉଁ ଆକ୍ରମଣ କେତେ ଦିଗରେ ହେଉଛି, ତାକୁ ଉପସ୍ଥାପନ କରିବା ପାଇଁ ଚାରିଟା ବିଷୟ ସେମାନଙ୍କ ପାଖରେ ରଖାଗଲା। ଗୋଟିଏ ହେଲା କିଭଳିଆ ଭାବରେ ଆମ ଉପରେ ଲବି ମାଧ୍ୟମରେ, pharma lobby, drugs lobby, army lobby ଆଉ କର୍ପୋରେଟ୍ ଲବି ମାଧ୍ୟମରେ ଆମ ଦେଶକୁ ତଳିତଳାନ୍ତ କରିବା ପାଇଁ, ସାରା ବିଶ୍ୱକୁ ସେମାନେ ହାତ ମୁଠାରେ ରଖିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଯେଉଁ ନେରେଟିଭ୍ସ ତିଆରି କରିଛନ୍ତି, ଯେଉଁ ବିମର୍ଶ ଆକାରରେ ଆଜି ଆଗକୁ ବଢ଼ିଛନ୍ତି, ତାକୁ ସମସ୍ତଙ୍କର ଅବଗତ କରାଇବା, ଭାରତୀୟ ସମାଜକୁ ଏ ବିଷୟରେ ଆଉ ଟିକେ ଗୁରୁଜୀ ଗୁରୁମା ମାଧ୍ୟମରେ ଆଗକୁ ବଢ଼େଇବା, ଏ ବିଷୟରେ ସେମାନେ ଆହୁରି ଶୋଧ କରନ୍ତୁ, ରିସର୍ଚ୍ଚ କରନ୍ତୁ, ଅଧ୍ୟୟନ କରନ୍ତୁ ଆଉ ସମାଜ ସାମ୍ନାରେ ଉପସ୍ଥାପନ କରନ୍ତୁ। ୟା ଦ୍ୱାରା ଭାରତୀୟଙ୍କ ଭିତରେ ସଚେତନତା ଅଣେଇବା, ଇଏ ହେଲା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ, ଧନ୍ୟବାଦ ସାର୍।
ସେ ଭାରତବର୍ଷ ବାହାର କଲା, ଅନ୍ୟ ଦେଶ ବି ବାହାର କଲେ, ବଡ଼ ବଡ଼ ଦେଶ। ଭାରତ ବି କୌଣସି ଗୁଣରେ ପଛରେ ନଥିଲା। କିନ୍ତୁ ଭାରତବର୍ଷର ଭ୍ୟାକ୍ସିନକୁ ବୈଧତା ମିଳିବା ପାଇଁ ଅନେକ ପ୍ରକାରର ଚକ୍ରାନ୍ତ ବି କରାଗଲା। ଆମ ଭାରତବର୍ଷର ପ୍ରତିପକ୍ଷ ନେତା ବି କହିଲେ ଏଇଟା ଯେ ମୋଦି ଭ୍ୟାକ୍ସିନ, ଏଭଳିଆ କହିକି କ୍ରିଟିସାଇଜ କଲେ, ଯାହାଫଳରେ ବ୍ରାଜିଲ ଭଳିଆ ଗୋଟେ ଦେଶ ଆମ ସହିତ ଚୁକ୍ତି କରିଥିବା ସତ୍ତ୍ୱେ ତାର ଚୁକ୍ତିକୁ ବାତିଲ କଲା ଯେ ଭାରତର ଭ୍ୟାକ୍ସିନ ଭଲ ନୁହଁ।